Hi everyone, welcome to my new vlog. ତ ଆଜି ଆମେ ଯାଇଥିଲୁ ବୁଲିବା ପାଇଁ ଖଣ୍ଡଗିରି, ଯାହା ବିଷୟରେ ଆଗରୁ ଆପଣମାନେ ବହୁତ କିଛି ଜାଣିଥିବେ। ତ ଚାଲନ୍ତୁ ଯିବା ଆଉ ଆଜି ଦେଖିବା କ'ଣ ସବୁ ଅଛି ସେଠି। ତ ଫାଷ୍ଟ ଆମକୁ ଏଠି ଟିକେଟ୍ କରିବା ପାଇଁ ପଡ଼ିଲା, ଯେଉଁଟାକି ଆପଣ ଦେଖିଲେ ବିଲିଭ୍ କରିପାରିବେନି କି ଫରେନର୍ଙ୍କ ପାଇଁ ଟିକେଟ୍ ଥିଲା 300। ତ ଆମେ ଏବେ ଆମ ଟିକେଟ୍ କରିଦେଇଛୁ। ତ ଏଇଟା ତ ଫାଷ୍ଟ ଏଣ୍ଟ୍ରି କରିବେ ତ ଆପଣଙ୍କୁ ଏମିତି ହିଁ ଦେଖିବାକୁ ମିଳିଯିବ। ତ ମୁଁ ଯାଇଥିଲି ଦୁଇ ଜଣ ନାନୀଙ୍କ ସହିତ। ତ ଆମେ ପୁରା ବହୁତ ହି ଭଲ ଭାବରେ ବୁଲିଲୁ ଆଉ ବହୁତ କିଛି ଏକ୍ସପ୍ଲୋର୍ ବି କରିଛି, ଆପଣମାନେ ନିଶ୍ଚୟ ଦେଖିବେ। ତ ଏବେ ଯିବୁ ଆମେ ସବୁ ଗୁମ୍ଫା ଦେଖିବା। ତ ଚାଲନ୍ତୁ, ମୁଁ ଆଜି କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରି କହିବେ।
ତ ଆମେ ଆସିଛେ ଖଣ୍ଡଗିରି। କେତେ ସୁନ୍ଦର ସୁନ୍ଦର ଗୁମ୍ଫା ଆଉ କେତେ ସୁନ୍ଦର ସୁନ୍ଦର ବି ଲାଗିଛି ଇଏ ଗଛ। ଏଇଟା ଅଛି ବାଘ ନା ବାଜା ଘର ଗୁମ୍ଫା, ବାଜା ଘର ଗୁମ୍ଫା ଏଇଟା ନାନୀ। ତ ତାପରେ ଏପଟେ ଅଛି ରାଣୀ ଗୁମ୍ଫା।
ତ ଏବେ ଚାଲନ୍ତୁ ଯିବା ଆଉ ଟିକେ ଉପରକୁ, ମାନେ ପାହାଡ଼ ଉପରକୁ, ସେଠି କ'ଣ ଅଛି ଦେଖିବା। ତ ଏମିତି କିଛି ଅଛି, ବହୁତ ହି ସୁନ୍ଦର ଗାର୍ଡ଼େନିଂ ତାଙ୍କର ଅଛି, ବହୁତ ହି ଭଲ ଲାଗୁଥିଲା। ଆଉ କାମ ବି ଏବେ ଚାଲିଛି ବହୁତ କିଛି। ତ ସେଠି ରହିଲା ଉପର ପାହାଡ଼। ତ ଆମେ ଯିବା ସାଇଡ଼କୁ। ସାଇଡ଼ରେ ଗୋଟେ ଅଛି, ମାନେ ସମସ୍ତଙ୍କର ଗୁମ୍ଫା ସେଠି ଅଛି। ତ ସେଠି ବି ଆମକୁ ଜଣେ ମିଳିଯାଇଥିଲେ, ଯିଏକି ଗାଇଡ଼ କରନ୍ତି, ମାନେ କିଛି ବି କୁହନ୍ତି। ତ ସେଠି ବି ଆମେ ଯାଇଥିଲୁ। ତ ଏଇଟା ମସ୍ତ ପ୍ଲେସ୍। ତ ଏଇଟା ମୋତେ ବହୁତ ହି ଭଲ ଲାଗିଲା, ବହୁତ ବି ବହୁତ ହି ସୁନ୍ଦର ଲାଗିଲା। ତ ଏଠି ଆମେ ବହୁତ ସାରା ଫଟୋ ଉଠେଇଦେଲୁ।
କି ସୁନ୍ଦର ପ୍ଲେସ୍! କେତେ ସାରା ଝାଳ ବାହାରିଗଲାଣି।
କ'ଣ ଏଇ ଭିଡ଼ିଓରେ କରୁଛ? ଏଇଟା ବ୍ଲଗ୍ରେ ଦବ? ସେଲ୍ଫି ନେଉଛି ଅଛି। ଏଇ ବାୟାଣୀ। ବାସ୍ ବାସ୍, ଚୁପଚାପ ଚାଲ, ଚୁପଚାପ ଚାଲ। ଓ ମାଗୋ!
ତ ଏବେ ଦେଖନ୍ତୁ ଭ୍ୟୁ, ଏହାର ଭ୍ୟୁ ମସ୍ତ ଥିଲା, ବହୁତ ଭଲ ଲାଗୁଥିଲା, ବହୁତ ସୁନ୍ଦର ପବନ ବି ଦେଉଥିଲା। ଆମେ ଏଇଟା ଆସିଥିଲୁ ହାତୀ ଗୁମ୍ଫା। ତ ହାତୀ ଗୁମ୍ଫା କିଛି ଏମିତି ହିଁ ଥିଲା, ବେଶୀ ଏମିତି ଏମିତି ହିଁ ଖାଲି ଥିଲା। ତ ତାପରେ ଆମେ ଗଲୁ ଉପରକୁ, ମାନେ ଏଇ ବହୁତ ସାରା ଆସିଥିଲେ, ବହୁତ ହି ଲୋକ ଥିଲେ। ତ ଏଠି ବି ଭ୍ୟୁ ଆହୁରି ହିଁ ମସ୍ତ, ୱାଓ, ବହୁତ ସୁନ୍ଦର ଭ୍ୟୁ। ତ ଏଇଠି ମୁଁ ବହୁତ ସାରା ଫଟୋଜ୍ ବି ଉଠେଇ ଦେଇଛି, ସେଇଟା ମୁଁ ବ୍ଲଗ୍ର ଲାଷ୍ଟରେ ଦେବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା ଏବେ ଆଉ କ'ଣ ହେଉଛି। ତ ଏବେ ଆମେ ସବୁ ଗୁମ୍ଫାର ଭ୍ୟୁ ନେଇସାରିଲୁ, ସବୁ ଦେଖି ସାରିଲୁ। ତ ଏବେ ଆମେ ଯିବୁ ମନ୍ଦିରକୁ, ତ ଯେଉଁଟାକି ସେପଟ ସାଇଡ଼୍ରେ ଅଛି। ତ ଆଉ ମାନେ ଏଇଟା ଓହ୍ଲେଇକି ଆହୁରି ସିଡ଼ି ଚଢ଼ିବାକୁ ପଡ଼ିବ, ବହୁତ ସାରା ସିଡ଼ି ଅଛି ସେଠି। ତ ଚାଲନ୍ତୁ, ସେଇ ଯେଉଁ ମନ୍ଦିର ଦେଖାଯାଉଛି, ତ ସେଠିକି ଏବେ ଆମେ ଯିବା। ଗୋଟେ ପାହାଡ଼ରେ ଓହ୍ଲେଇକି ଆଉ ଗୋଟେ ପାହାଡ଼ରେ ଚଢ଼ିବା। ତ ରୁମ୍ରେ ପହଞ୍ଚିଲା ପରେ ମଜା ବାହାରି ପଡ଼ିବ, ଏତେ ଚାଲିବାର ଗୋଡ଼ ବି ବଥା ହେଇପାରେ। ତ ଚାଲନ୍ତୁ, ଏଇଠି ମୋତେ ବହୁତ ହି ଭଲ ଲାଗୁଥିଲା ଆସିବାକୁ। ତ ଏମିତି ସ୍ଲୋପ୍ ଟାଇପ୍ର ହେଇଥିଲା, ବହୁତ ହି ମଜା ଲାଗୁଥିଲା ଏମିତି ଚାଲିବାକୁ। ତ ଖରା ବି ଆଜି ବହୁତ ଜୋରେ ହେଇଥିଲା। ତ ଛତା ନେଇଥିଲି, କିନ୍ତୁ କିଛି ବି ୟୁଜ୍ କରିନି ମୁଁ ତାକୁ। ତ ନାନୀ ପୁରା ଆଉ ଚାଲି ବି ପାରୁନାହାନ୍ତି। ତ ଏବେ ଆମେ ଯିବୁ ଲଞ୍ଚ କରିବାକୁ। ତ ତାପରେ ଆମେ ଯିବୁ ସେପଟ ମନ୍ଦିରକୁ ଚଢ଼ିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଆଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଆମେ ଅଳ୍ପ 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 ପାହାଚ ଚଢ଼ି ଆସିଛୁ। ତ ଆଉ ଜମା ଆମ ପାଖରେ ବଳ ହିଁ ପାଉନି। ତ ଯିବା, ଚାଲନ୍ତୁ ଦେଖିଦେଇକି ଆସିକି ରୁମ୍କୁ ପଳେଇବା, ବହୁତ ବି ଲେଟ୍ ହେଲାଣି।